କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସରେ। ତ ପିଲାମାନେ, ପଢୁଥିଲେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ଏବଂ ଭଗ୍ନାଂଶ। ଆମେ ତାର ଟୋଟାଲ 5ଟି ପାର୍ଟ ମୁଁ ଅପଲୋଡ କରିସାରିଛି, ତମମାନେ ବୋଧେ ଦେଖି ସାରିଥିବ। ଆଜି ଆମେ ତାର ଲାଷ୍ଟ ପାର୍ଟଟା କରିବା ଏବଂ 20 ନମ୍ବର ଯେ ଆମେ ଟୋଟାଲି କମ୍ପ୍ଲିଟ କରିସାରିଥିଲେ, ଆଜି ଆମେ 21 ନମ୍ବରରୁ କରିବା। ତ ଯୋଉମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ, ଯଦି ତୁମେ ମାନସାଙ୍କ ଓ ବୈଦିକ ଗଣିତ ଭଲ ଭାବରେ ଶିଖିବାକୁ ଚାହୁଁଛ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି 21 ନମ୍ବର। 21 ନମ୍ବର ପ୍ରଶ୍ନ ଅଛି ପିଲାମାନେ, 40ର 3 ବିଭକ୍ତ 10 ସହ କେଉଁ ସଂଖ୍ୟାର 1 ବିଭକ୍ତ 7 ଯୋଗ କଲେ ଯୋଗଫଳ 20 ହେବ? ସେ କହିଛି 40ର 3 ବିଭକ୍ତ 10। 40ର 3 ବିଭକ୍ତ 10 ପିଲାମାନେ ବାହାର କରିବା ଆମେ। ର ମାନେ କଣ କରିବା ନା ଗୁଣନ କରିବା। ତ 40 ଗୁଣନ 3 ବିଭକ୍ତ 10, 10 ଆଉ 40 କଟିଗଲା, 10 ଚଉ 40, ଆମର ଉତ୍ତର ଆସିଗଲା 12। ଠିକ ସେମିତି ପିଲାମାନେ, ପରବର୍ତ୍ତୀ ଆମେ ଦେଖିବା। ପରବର୍ତ୍ତୀ ରହିଛି କଣ କହିଛି? ସେ କହିଛି 40ର 3 ବିଭକ୍ତ 10 ସହ କେଉଁ ସଂଖ୍ୟାର 1 ବିଭକ୍ତ 7 ଯୋଗ କଲେ ଯୋଗଫଳ 20 ହେବ? ତା ଅର୍ଥ ଆମେ 12 ସହିତ କଣ କରିବା ନା ଗୋଟିଏ ସଂଖ୍ୟାର 1 ବିଭକ୍ତ 7 ଯଦି ଯୋଗ କରୁଛେ, ହେଇଯାଉଛି 20। ତାହେଲେ ଏଇ ଯୋଉ ସଂଖ୍ୟାଟି ପିଲାମାନେ ଆସିବ, 12ରେ କେତେ ମିଶିଲେ 20 ନା 20 ଫେରାଣ 12, 20ରୁ 12 ଗଲେ ଆସିଲା 8। ତା ଅର୍ଥ ଏଠି ଯୋଉ ସଂଖ୍ୟାଟି ଆସିବ ତାର 1 ବିଭକ୍ତ 7 କେତେ ହବ? 8 ହବ। ତା ଅର୍ଥ 1 ବିଭକ୍ତ 7 ଅଂଶ ସମାନ 8। ତାହେଲେ 1 ଅଂଶ ସମାନ ଆମର ଉତ୍ତର ଆସିଯିବ 8 ହରଣ 1 ବିଭକ୍ତ 7 ସମାନ 8 ଗୁଣନ 7 ବିଭକ୍ତ 1। 8 ସତା କେତେ ଆସିଗଲା? 56 ଆସିଗଲା। ତ ବର୍ତ୍ତମାନ ଦେଖ, ଆଉ ଥରେ ମୁଁ ରିପିଟ କରୁଛି। ସେ କହିଛି ଗୋଟେ ସଂଖ୍ୟା ବା 40 ଦେଇଛି, 40ର 3 ବିଭକ୍ତ 10 ବାହାର କଲେ 12 ଆସିଲା। ତାପରେ କହିଛି 12ରେ ଗୋଟିଏ ସଂଖ୍ୟାରେ 1 ବିଭକ୍ତ 7 ଯୋଗ କଲେ 20 ହେଇଯାଏ। ଆମେ ସମସ୍ତେ ଜାଣିଛେ ଯେ 12ରେ କେତେ ଯୋଗ କଲେ 20 ହବ ନା 8 ଯୋଗ କଲେ। ସେ କହିଛି ସେଇଟା ହଉଛି ଗୋଟିଏ ସଂଖ୍ୟାର 1 ବିଭକ୍ତ 6। ତାହେଲେ 1 ବିଭକ୍ତ, ସରି, 1 ବିଭକ୍ତ 7, ତାର 1 ବିଭକ୍ତ 7 ଅଂଶକୁ ଆସିଗଲା କେତେ? 8। ତାହେଲେ ଏକ ଅଂଶକୁ ଆସିବ 8 ହରଣ 1 ବିଭକ୍ତ 7। ତ ଉତ୍ତର ଆମର ଆସିଗଲା 56। ବୁଝିହେଲା? ତାପରେ ନେକ୍ସଟ ନମ୍ବର ଦେଖିବା, 22 ନମ୍ବର। 22 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 22 ନମ୍ବର ପ୍ରଶ୍ନ ଯୋଉ ଦେଇଛି, ବହୁତ ବଡ ପ୍ରଶ୍ନ ଭଳିଆ ଲାଗିବ ତମକୁ ଦେଖିଲେ, କିନ୍ତୁ ତାକୁ ଆମେ ଅତି ସହଜରେ କରିପାରିବା। ସେ ଦେଲା 19 ଫେରାଣ 9.297 ବିଭକ୍ତ 298 ମିଶାଣ କେତେ ସମାନ 12.1 ବିଭକ୍ତ 298, ଏତିକି ଦେଇଛି। ଦେଖ ପିଲାମାନେ, ଆମେ 19କୁ 19 ଏଠାରେ ରଖିଦେବା, 19 ମିଶାଣ କେତେ ରଖିଦେବା। ଏଇ ଯୋଉ ସଂଖ୍ୟାଟା ଏପଟେ ଅଛି, ୟାକୁ ଏପଟେ ବିୟୋଗ କରାହେଇଛି, ସେପଟକୁ ଗଲେ ଯୋଗ ହବ। ତ 12.1 ବିଭକ୍ତ ଏ 12.1 ବିଭକ୍ତ 298, ଏଇ ଯୋଉ ଫେରାଣ ହେଇଛି ଏପଟକୁ ଗଲେ ମିଶାଣ ହେଇଯିବ। ମିଶାଣ 9.297 ବିଭକ୍ତ 298। ବୁଝିହେଲା? ଦେଖ ପିଲାମାନେ, ଏଠି ଅଛି 12 ପୂର୍ଣ୍ଣ, ଏଠି ଅଛି 9 ପୂର୍ଣ୍ଣ। ଏଇ 12 ଆଉ 9 ଆମେ ଆଗ ମିଶେଇଦବା ଏବଂ ଏପଟେ ଯୋଉ ସଂଖ୍ୟା ଦୁଇଟା ରହିଲା କିଏ କିଏ ନା 1 ବିଭକ୍ତ 298, ଇଏ ହେଲା 297 ବିଭକ୍ତ 298। ତାହେଲେ 12 ନ ମିଶିଲେ କେତେ ହେଲା? 21। ଆଉ ଏଇ ଦିଟା ମିଶିଲେ କେତେ ହବ? ଦେଖ, 298 298 ସମାନ ଅଛି, 297 ଆଉ 1 ମିଶିଗଲେ କେତେ? 298 ବାଇ 298। ତ ଏ ଦୁଇଟା କଟିଗଲେ କେତେ ଆସିଯିବ? 1 ଆସିଯିବ। କାହିଁକି ଆମେ ସମସ୍ତେ ଜାଣିଛେ 5 ବିଭକ୍ତ 5 ମାନେ 1, 4 ବିଭକ୍ତ 4 ମାନେ 1, ଠିକ ସେମିତି ଆସିଯିବ 1। ତ 21 1 କେତେ ହେଲା ପିଲାମାନେ? ହେଇଗଲା ଆମର ଉତ୍ତର 22। ତାହେଲେ 19ରେ କେତେ ମିଶିଲେ 22? ତାହେଲେ ସଂଖ୍ୟାଟି ଆମକୁ ମିଳିଯିବ 22 ଫେରାଣ 19। ତ ଉତ୍ତର ଆସିଗଲା 3। ତାହେଲେ କେତେ ଜାଗାରେ ଆମେ କେତେ ଲେଖିବା? 3 ଲେଖିବା। ଦେଖ, ଆଉ ଥରେ କହୁଛି, 19 ଫେରାଣ 9.297 ବାଇ 298 ମିଶାଣ କେତେ ସମାନ 12.1 298 ଦେଇଥିଲା। ଏଇଟା ଏପଟେ ଫେରାଣ ହେଇଛି ପ୍ରଥମେ, ସେଥିପାଇଁ ସେପଟକୁ ନେଲା ପରେ ମୁଁ ମିଶାଣ କଲି, 12 9 21 ହେଇଗଲା, 1 ବାଇ 298 ଆଉ 297 ବାଇ 298, ଏ ଦିଟା ଯୋଗ କଲେ କେତେ ଆସିଲା?
298 ବାଇ 298। ତ 21 ଏକ କେତେ ହେଲା? 22। ଏବଂ ଏପଟେ ଠିକ ସେମିତି 22ରୁ 19 ବିୟୋଗ କଲେ, 22ରୁ 19 ବିୟୋଗ କଲେ ଆସିଗଲା 3। ତ ଆମର ଠିକ ଉତ୍ତରଟି ଏଠାରେ ଆସିଗଲା 3। ବୁଝିଲା ପିଲାମାନେ? ବର୍ତ୍ତମାନ 23 ନମ୍ବରକୁ ଯିବା। 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଇଛି, ଗୋବିନ୍ଦ ନିଜ ଟଙ୍କାର 1 ବିଭକ୍ତ 4 ମଧୁକୁ ଓ 1 ବିଭକ୍ତ 5 ରାଧୁକୁ ଦେଲା। ତାହେଲେ ମଧୁ ପାଇଛି କେତେ? ନା ମଧୁ ପାଇଛି 1 ବିଭକ୍ତ 4 ଅଂଶ, ରାଧୁ ପାଇଛି 1 ବିଭକ୍ତ 5 ଅଂଶ। ବୁଝିହେଲା? ତାପରେ ପରବର୍ତ୍ତୀ ସେ କଣ କହିଛି? ସେ କହିଛି ଯଦି ରାଧୁ ମଧୁ ଠାରୁ 3 ଟଙ୍କା କମ ପାଏ, ତାହେଲେ ମଧୁ ଅଧିକ ପାଇଛି ନା ରାଧୁ? ସେ କହିଛି ରାଧୁ ମଧୁ ଠାରୁ 3 ଟଙ୍କା କମ ପାଏ। ତାହେଲେ ମଧୁ ଠାରୁ ରାଧୁ କମ ପାଇଛି କେତେ? ନା କମ ପାଇଛି 3 ଟଙ୍କା। କେତେ ଟଙ୍କା? 3 ଟଙ୍କା। ହେଲେ ମଧୁର କେତେ? ନା ମଧୁର 1 ବିଭକ୍ତ 4, ସାଧୁର କେତେ? ରାଧୁର ହେଲା 1 ବିଭକ୍ତ 5। 1 ବିଭକ୍ତ 4, 1 ବିଭକ୍ତ 5 ବିୟୋଗ କରିବା, ଲସାଗୁ କେତେ ଆସିବ? ଲସାଗୁ ଆସିଯିବ 20। 20କୁ 4ରେ ହେଲେ 5, ଏପଟେ ସେମିତି 20କୁ 5 ହେଲେ 4, 4 କେ 4। ତ କେତେ ଆସିଗଲା? 1 ବିଭକ୍ତ 20 ଅଂଶ। ତାହେଲେ ପ୍ରକୃତରେ ସେ କେତେ ଟଙ୍କା ପାଇଛି ଅଧିକ? 3 ଟଙ୍କା। ତା ଅର୍ଥ 1 ବିଭକ୍ତ 20 ଅଂଶ ବା 1 ବିଭକ୍ତ 20 ଭାଗକୁ 3 ଟଙ୍କା। ତାହେଲେ ଏକ ଅଂଶ କେତେ ହବ ବା ପୂର୍ଣ୍ଣଟା କେତେ ହବ? ନା 3 ହରଣ 1 ବିଭକ୍ତ 20, ବା ଆମେ ଲେଖିପାରିବା 3 ଗୁଣନ 20 ବିଭକ୍ତ 1। 20କୁ 30ରେ ଗୁଣିଲେ ଆସିଲା 60। ତାହେଲେ ଆମର ଠିକ ଉତ୍ତରଟି ଆସିଲା 60। ତାହେଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଥିଲା? ନା 60 ଟଙ୍କା ଥିଲା। ଦେଖ ଆଉ ଥରେ ପ୍ରଥମରୁ, ମଧୁର 1 ବିଭକ୍ତ 4 ଅଂଶ ଦେଇଥିଲା, ରାଧୁକୁ ଦେଇଥିଲା 1 ବିଭକ୍ତ 5 ଅଂଶ। ମଧୁ ଠାରୁ ରାଧୁ କମ ପାଇଛି କେତେ? 3 ଟଙ୍କା। ହେଲେ ପ୍ରକୃତରେ କେତେ? ନା 1 ବିଭକ୍ତ 20 ଅଂଶ ବାହାରିଲା। ତାହେଲେ 1 ବିଭକ୍ତ 20 ଅଂଶକୁ 3 ଟଙ୍କା ଏବଂ ଏକ ଅଂଶକୁ ବାହାରିଲା 3 ଗୁଣନ 20 ବିଭକ୍ତ 1 ସମାନ 60 ଟଙ୍କା। ବୁଝିଲା? ଇଏ ହେଉଛି ଆମର 23 ନମ୍ବର। ଦେଖ ପିଲାମାନେ, ନେକ୍ସଟ ରହିଛି 24 ନମ୍ବର। 24 ନମ୍ବର ତ ଆମର ବହିରେ ତାର ସମାଧାନ ଦେଇ ଦେଇଛି, ତ ଆମେ 25 ନମ୍ବର ଦେଖିବା। 25 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରାଗଲା। ମନେକର ଆମେ ମୋଟ ସମ୍ପତ୍ତି ନେବା, ମନେକର ମୋଟ ସମ୍ପତ୍ତି ଆମେ ନେଲେ 1 ଅଂଶ, ଠିକ ଅଛି। ସେ କହିଛି ମୋଟ ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରାଗଲା। ସେ କହିଛି ବିକ୍ରି କରାଗଲା ସେଥିରୁ 1 ବିଭକ୍ତ 2 ଅଂଶ। ତାପରେ ନେକ୍ସଟ ଦେଲା, ତାହେଲେ ବଳକା କେତେ ରହିଲା? ତାହେଲେ ବଳକା ରହିଲା, ବଳକା ରହିବ କେତେ? ନା 1ରୁ 1 ବିଭକ୍ତ 2, 1ରୁ 1 ବିଭକ୍ତ 2 ଗଲେ କେତେ ଅଂଶ? 1 ବିଭକ୍ତ 2 ଅଂଶ। ଏତିକି ଯୋଉ ରହିଲା, ସେ କହିଛି ବଳକାର 1 ବିଭକ୍ତ 3 ଅଂଶ ଏକ ବିଦ୍ୟାଳୟକୁ ଦାନ କଲା। ତା ଅର୍ଥ 1 ବିଭକ୍ତ 2 ଅଂଶର 1 ବିଭକ୍ତ 3, ତ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3, ତାହେଲେ କେତେ ଅଂଶ ଦାନ କଲା? 1 ବିଭକ୍ତ 6 ଅଂଶ। ସେ କହିଛି ଆଉ କେତେ ବଳକା ରହିଲା? ବଳକା ଆମେ ଆରାମରେ ବାହାର କରିପାରିବା। ବଳକା ରହିଲା ମୋଟ କେତେ? ଏବେ କେତେ ଅଛି? 1 ବିଭକ୍ତ 2 ଅଂଶ ଅଛି, ସେଥିରୁ ଆମେ କେତେ ବିୟୋଗ କରିବା? 1 ବିଭକ୍ତ 6। ତ ଲସାଗୁ ଆସିଯିବ ଆମର 6, 6 କୁ 2 ରହିଲେ 3, 6 କୁ 1 6 ରହିଲେ 1, ତ 3 1 ଗଲେ 2, 2 ବିଭକ୍ତ 6, 2 କେ 2, 2 3 କି 6, 1 ବିଭକ୍ତ 3 ଅଂଶ। ତ ଇଏ ଥିଲା ପିଲାମାନେ ଆମର 25 ନମ୍ବର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ନେକ୍ସଟ ଆମର ଭିଡିଓରେ, ବର୍ତ୍ତମାନ ଭଗ୍ନାଂଶ ଚାପ୍ଟର ଏଠାରେ ସରିଲା, ନୂଆ ଭିଡିଓ ଆମେ ଆରମ୍ଭ କରିବା। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡିଓରେ। Bye bye.